ଜାଣନ୍ତୁ କାହିଁକି ହନୁମାନଙ୍କୁ ବିବାହ କରିବାକୁ ପଡ଼ିଥିଲା, ଏହା ପଛର କାରଣ କ'ଣ? କଳିଯୁଗରେ ହନୁମାନଙ୍କୁ ପୂଜା ଅତ୍ୟନ୍ତ ଲାଭଦାୟକ ବୋଲି କୁହାଯାଏ। କୁହାଯାଏ ଯେ ତାଙ୍କୁ ପୂଜା କରିବା ଦ୍ୱାରା ଜୀବନର ସମସ୍ତ ଅସୁବିଧା ଦୂର ହୋଇଥାଏ। ଧାର୍ମିକ କାହାଣୀରେ ହନୁମାନଙ୍କ ଜୀବନ ସହିତ ଜଡ଼ିତ ଅନେକ ରହସ୍ୟ ବର୍ଣ୍ଣନା କରାଯାଇଛି। ଏହାରି ମଧ୍ୟରୁ ହନୁମାନଜୀଙ୍କ ବିବାହ ମଧ୍ୟ ରହସ୍ୟଠାରୁ କମ୍ ନୁହେଁ। ବଜରଙ୍ଗବାଲିଙ୍କ ବିବାହ ପଛରେ ଏକ ଆଶ୍ଚର୍ଯ୍ୟକର କାହାଣୀ ଅଛି। ତେବେ ଆସନ୍ତୁ ଜାଣିବା ହନୁମାନଙ୍କୁ କାହିଁକି ବିବାହ କରିବାକୁ ପଡ଼ିଥିଲା ଏବଂ ଏହା ପଛର କାରଣ କ'ଣ ଥିଲା। ହନୁମାନଙ୍କୁ ଗୁରୁ ଭଗବାନ ସୂର୍ଯ୍ୟ ବୋଲି ବିଶ୍ୱାସ କରାଯାଏ। ସୂର୍ଯ୍ୟଦେବଙ୍କ ପାଖରେ ୯ ପ୍ରକାରର ଜ୍ଞାନ ଥିଲା। ଏହି ସମସ୍ତ ଜ୍ଞାନକୁ ହାସଲ କରିବା ପାଇଁ ହନୁମାନ ସୂର୍ଯ୍ୟ ଭଗବାନଙ୍କୁ ତାଙ୍କର ଗୁରୁ ଭାବେ ଗ୍ରହଣ କରିଥିଲେ। ସୂର୍ଯ୍ୟ ଭଗବାନ ହନୁମାନଜୀଙ୍କୁ ୯ଟି ବିଦ୍ୟା ମଧ୍ୟରୁ ୫ଟି ଶିକ୍ଷା ଦେଇଥିଲେ, କିନ୍ତୁ ସୂର୍ଯ୍ୟଦେବ ହନୁମାନଜୀଙ୍କୁ ୪ଟି ବିଦ୍ୟା ଦେବାରେ ସକ୍ଷମ ହୋଇନଥିଲେ। ଏହାର କାରଣ ହେଉଛି, ଏହି ୪ଟି ବିଦ୍ୟା ଯେଉଁମାନେ ବିବାହିତ ସେମାନଙ୍କ ଦ୍ୱାରା ପ୍ରାପ୍ତ ହୋଇପାରିବ। କିନ୍ତୁ ହନୁମାନଙ୍କୁ ସମସ୍ତ ଜ୍ଞାନ ଶିଖିବାକୁ ଇଚ୍ଛା ଥିଲା। ଏଭଳି ପରିସ୍ଥିତିରେ ସୂର୍ଯ୍ୟ ଭଗବାନ ଏକ କୌଶଳ ପ୍ରସ୍ତୁତ କରିଥିଲେ, ଯାହାପରେ ତାଙ୍କ ଉଜ୍ଜ୍ୱଳତାରୁ ଏକ କନ୍ୟା ଜନ୍ମ ହୋଇଥିଲା। ସୂର୍ଯ୍ୟ ଭଗବାନ ହନୁମାନଙ୍କୁ ସେହି କନ୍ୟା ସହିତ ବିବାହ କରାଇଥିଲେ, ଯାହାପରେ ପ୍ରଭୁ ସୂର୍ଯ୍ୟ ହନୁମାନଙ୍କୁ ବାକି ଜ୍ଞାନର ଦିବ୍ୟ ଜ୍ଞାନ ଦେଇଥିଲେ। ଯଦିଓ ସୂର୍ଯ୍ୟଦେବ ବିବାହ ସମୟରେ ଏହା ସ୍ପଷ୍ଟ କରିଥିଲେ ଯେ ବିବାହ ପରେ ତାଙ୍କର ବ୍ରହ୍ମଚର୍ଯ୍ୟ ଭଙ୍ଗ ହେବ ନାହିଁ। ଏହା ସହିତ ଭଗବାନ ସୂର୍ଯ୍ୟ ହନୁମାନଙ୍କୁ ମଧ୍ୟ କହିଥିଲେ ଯେ ବିବାହ ପରେ ସୁବର୍ଚଳା ତପସ୍ୟାରେ ଲୀନ ହୋଇଯିବେ। ହିନ୍ଦୁ ମାନ୍ୟତା ଅନୁଯାୟୀ ସୁବର୍ଚଳା ଗର୍ଭରୁ ଜନ୍ମ ହୋଇନଥିଲେ। ଏପରି ପରିସ୍ଥିତିରେ ତାଙ୍କୁ ବିବାହ କରିବା ପରେ ମଧ୍ୟ ହନୁମାନଙ୍କର ବ୍ରହ୍ମଚର୍ଯ୍ୟରେ କୌଣସି ବାଧାବିଘ୍ନ ନାହିଁ। ସୂଚନା ଅନୁଯାୟୀ ତେଲେଙ୍ଗାନାରେ ହନୁମାନଙ୍କ ଏକ ମନ୍ଦିର ଅଛି, ଯେଉଁଠାରେ ସେ ତାଙ୍କ ପତ୍ନୀ ସୁବର୍ଚଳାଙ୍କ ସହିତ ପୂଜା ପାଆନ୍ତି। ତେଲେଙ୍ଗାନାର ଖମ୍ମମ ଜିଲ୍ଲାରେ ଉପସ୍ଥିତ ଥିବା ଏହି ହନୁମାନ ମନ୍ଦିରର ଆକର୍ଷଣ ଏବଂ କୌତୂହଳର କେନ୍ଦ୍ର ଅଟେ। Bureau report, ANS Odia.